ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
କ୍ରିକେଟ ଦାଦି ଭାବେ ପ୍ରସିଦ୍ଧ ଲାଭ କରିଥିବା ଚାରୁଲତା ପଟେଲଙ୍କ 78 ବର୍ଷ ବୟସରେ ପରଲୋକ ହୋଇଛି। 2019 ମସିହା କ୍ରିକେଟ ବିଶ୍ୱକପ୍ ଚାଲିଥିବା ବେଳେ ସେ ଷ୍ଟାଡିୟମରେ ଉପସ୍ଥିତ ରହି ଭାରତୀୟ ଟିମ୍ର ଉତ୍ସାହ ବୃଦ୍ଧି କରାଇଥିଲେ। ପରେ ପରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଭେଟିଥିଲେ। ନିଜର ଅଫିସିଆଲ ଟ୍ୱିଟର ପେଜ୍ରେ ରୋହିତ ଶର୍ମାଙ୍କ ସହ ନିଜ ଫଟୋକୁ ସେୟାର କରିବା ସହ ଏହା ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଦିନ ବୋଲି ଉଲ୍ଲେଖ କରିଥିଲେ। ଭାରତୀୟ କ୍ରିକେଟ ଟିମ୍ରେ ସବୁଠାରୁ ବୟସ୍କ ସୁପରଫ୍ୟାନ୍ ଭାବେ ସେ ପରିଚିତ ଥିଲେ। ଜାନୁଆରୀ 13 ତାରିଖରେ 78 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ସେ ଭାରତ ଓ ବାଂଲାଦେଶ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଉପସ୍ଥିତ ରହି ଭାରତୀୟ କ୍ରିକେଟ ଟିମ୍ର ଉତ୍ସାହ ବୃଦ୍ଧି କରିଥିଲେ। ଏହି ସମୟରେ ସେ ପେଁକାଳି ବଜାଇ ଭାରତୀୟ ଟିମ୍ର ଉତ୍ସାହ ବୃଦ୍ଧି କରାଇଥିଲେ। ଏହାପରେ ସୋସିଆଲ ମିଡିଆରେ ତାଙ୍କୁ ବେଶ୍ ପ୍ରଶଂସା ମିଳିଥିଲା। ଏହି ମ୍ୟାଚ୍ ଶେଷରେ ଟିମ୍ ଇଣ୍ଡିଆର ବିରାଟ କୋହଲି ଓ ରୋହିତ ଶର୍ମା ତାଙ୍କୁ ଭେଟିଥିଲେ। ଚାରୁଲତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏ ବିଷୟରେ ସୂଚନା ଦିଆଯାଇଛି। ଜାନୁଆରୀ 13 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି। ବିରାଟ କୋହଲି ଓ ରୋହିତ ଶର୍ମା ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। Bureau report, Konark TV.